ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭାରତର ଗୋଟେ ପ୍ରସିଦ୍ଧ ଖାଦ୍ୟ କରିବା, ଯେଉଁଟାକି ଆମର ମହାରାଷ୍ଟ୍ରରେ ବହୁତ ଫେମସ୍, ପାଓ ଭାଜି। ପାଓ ଭାଜିରେ ବହୁତ ପ୍ରକାର ଭେଜିଟେବଲ୍ସ ପଡ଼େ, ତେଣୁ ପିଲାଙ୍କ ପାଇଁ ଏଇଟା ଗୋଟେ ଭଲ ଟିଫିନ୍ ଆଉ ଡିନରରେ ମଧ୍ୟ ସେମାନେ ଖାଇପାରିବେ। ତେଣୁ ଏଥିରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଆମର ଅଛି, ଟିକେ ପ୍ରଥମେ ଦେଖିନେବା। ପ୍ରଥମେ ଦେଖନ୍ତୁ, ଏଠି ଆମେ ନେଇଛେ କିଛି କଞ୍ଚା ଲଙ୍କା କଟା, ଗୋଟେ ଅଦା ଖଣ୍ଡେ ତା'ର କଟା, କିଛି ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଏଠି ରହୁଛି ରସୁଣ, ଗୋଟେ କୋଲା ରସୁଣ ମୁଁ ଚୋପା ଛଡ଼େଇକି ରଖିଛି। ଗୋଟେ ବଡ଼ କ୍ୟାପ୍ସିକମ୍ କାଟିକି ତାକୁ ଛୋଟ ଛୋଟ ଖଣ୍ଡ କରି ରଖିଛି। ତାପରେ ଗୋଟେ ବଡ଼ ଟମାଟୋ ତାକୁ କାଟିକି ଛୋଟ ଛୋଟ କରି ରଖିଛି। ସେମିତି ପିଆଜ 2ଟା ନେଇଛି, ପିଆଜ ଟିକେ ଅଧିକା ଏଥିରେ ଦରକାର। ଆପଣ ଯଦି 6ଟା ପାଉ ନେବେ, ତାହେଲେ ସେଇ ଅନୁସାରେ ଆମକୁ ଏତିକି ପରିବା ସବୁ କାଟିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଏଠି ପିଆଜ 2ଟା ମୁଁ ଛୋଟ ଛୋଟ କରି କାଟି ଦେଇଛି। କିଛି ଧନିଆ ପତ୍ର ନେଇଛି, ଗୋଟେ ବିଡ଼ା ଧନିଆ ପତ୍ର ଛୋଟ ଛୋଟ କରି କାଟି ଦେଇଛି ଧୋଇକି। ଧନିଆ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମଟର ଛୁଇଁ, ଏବେ ତ ମଟର ଛୁଇଁ ଭଲ ଆଭେଲେବୁଲ୍ ହେଉଛି। ଅନ୍ୟ ସମୟରେ ବି ଫ୍ରିଜରରେ ଆମେ ଗ୍ରୀନ୍ ମଟର ଆଣିକି ରଖିପାରିବା। ତାର ଅଧା କପ୍ ଆମେ ନେଉଛେ ମଟର ଛୁଇଁ। ଆଉ କିଛି ବିନ୍ସ ତାକୁ ଛୋଟ ଛୋଟ କରି କାଟି ଦେଇଛି। 2ଟା ଆଳୁ ନେଇଛି, ତାକୁ ଭଲକି ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ବଡ଼ ଗାଜର ନେଇଛି, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ଆମର ଗୋଟେ ପାଉଁ ଭାଜି ମସଲା ଦରକାର। ସବୁତକ ପଡ଼ିବନି, 4 ଚାମଚରୁ 5 ଚାମଚ ପର୍ଯ୍ୟନ୍ତ ଆମେ ପାଉଁ ଭାଜି ମସଲା ପକାଇବା। କିଛି ବଟର ଦରକାର ହେବ, 4 ଚାମଚ ବଟର ଦରକାର ହେବ। 1 ଚାମଚ ତେଲ କି 2 ଚାମଚ ତେଲ ଆପଣ ନେଇପାରିବେ। ତା ସହିତ କିଛି ଜିରା ପାଉଡ଼ର, କିଛି ରେଡ଼୍ ଚିଲି କଲର୍ ହେବା ପାଇଁ ଦେଇପାରିବେ। ଏଥିରେ ଆମେ ମେନ୍ ହେଉଛି ପାଉଁ। ପାଉଁର ଆକାର ଦେଖନ୍ତୁ, ଆପଣ ବଡ଼ ଆକାର ବି ନେଇପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 6ଟି ପାଉଁ ନେଇଛି। ତେଣୁ 6ଟି ପାଉଁ ପାଇଁ ଏଇସବୁ ଜିନିଷର ଆବଶ୍ୟକତା ରହିଛି। ତାହେଲେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ପ୍ରେସର କୁକର୍ ଚୁଲାରେ ବସେଇ ଦେଇଛି। ଆଉ ବର୍ତ୍ତମାନ ସେଥିରେ କିଛି ତେଲ ପକାଇବା। ଆଉ ତେଲରେ ପାଉଁ ଭାଜି ମସଲା ଟିକେ ଆଉ ଜିରା ଗୁଣ୍ଡ ଟିକେ ପକାଇଦେବା। ତାପରେ ସେଇଟାକୁ ଟିକେ ଭାଜିବା ଅଳ୍ପ ସମୟ। ବର୍ତ୍ତମାନ ତାତି ଯାଇଛି ଆମର ପ୍ରେସର କୁକର୍ଟି। ବର୍ତ୍ତମାନ ଦେଖନ୍ତୁ, ପାଉଁ ଭାଜି ମସଲା ପଡ଼ିଯାଇଛି, ତେଲ ବି ଟିକେ ଗରମ ହେଇଯାଇଛି। ତା ସାଙ୍ଗରେ ଜିରା ମସଲା ଆଉ ଜିରା ଗୁଣ୍ଡ ଦେଇପାରିବେ, ନହେଲେ କଞ୍ଚା ଜିରା ବି ଭାଜିକି ଆପଣ ଗୁଣ୍ଡ କରିପାରିବେ। ତ ଦେଇସାରିଲା ପରେ ସେଥିରେ ଯେତିକ ଟିକେ ଟାଣ ପରିବା, ଯେମିତିକି ଆପଣଙ୍କର ହେଉଛି ଆଳୁ, ଆଳୁ ପକାଇଦେବେ। ତାପରେ ଯେତେ ଟାଣ ପରିବା, ଯେମିତି ଆଳୁ ଆଉ ଗାଜର, ବିନ୍ସ ସବୁତକ ପକାଇଦେବେ। ଦେଖନ୍ତୁ, ମୁଁ ଏଥିରେ ପକାଇ ଦେଇଛି ଟମାଟୋ, ବିନ୍ସ ଆଉ ମଟର ଛୁଇଁ, ଆଳୁ ଆଉ ଗାଜର। ଏଇଟା ଟିକେ ଟାଣ ପରିବା, ତାକୁ ଆମେ ଟିକେ ସିଝେଇ ଦେଲେ ଜଲ୍ଦି ପାଉଁଭାଜିଟା ହେଇଯିବ। ତେଣୁ ବର୍ତ୍ତମାନ ମସଲା ସହିତ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ଟିକେ ପାଣି ଦେଇଦେବି ସେଥିରେ। ପାଣି ଆପଣ ଯେତିକି ପରିବା ଦେଇଛନ୍ତି ତାର ଡବଲଠୁ ଟିକେ ଅଧିକା ପାଣି ଦେବେ, ଯେମିତି ସେଇଟା ସିଝିକି ଟିକେ ପାଣିଆ ପାଣିଆ ରହିବ। ତ ଏତିକି ପାଣି ମୁଁ ଦେଇଦେଲି। ପରିବାର ଟିକେ ଡବଲ ଆରୁ ଟିକେ ଅଧିକା ପାଣି ଦେଲି। ତା ଦେହରେ ଅଳ୍ପ କିଛି ଲୁଣ ବି ପକାଇ ଦେଇଛି। ତେଣୁ ବର୍ତ୍ତମାନ ପ୍ରେସର ଦେଇଦେଇଛି। ଆମେ ତାକୁ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ପାଉଁ ଭାଜି ତିଆରି କରିବା ପାଇଁ ଆମେ କଡ଼େଇ ବସେଇବା। କଡ଼େଇ ବସିଯାଇଛି। ଏବେ ଚୁଲି ବର୍ତ୍ତମାନ ଲଗେଇଦେଲେ। ଟିକେ ସମୟ କଡ଼େଇ ତାତିଗଲା ପରେ ଆମେ ସେଥିରେ କିଛି ତେଲ ପକାଇବା। ତେଲ ପକାଇବା, 2 ଚାମଚ ତେଲ ପକାଇବା। ଦେଖନ୍ତୁ, 2 ଚାମଚ ତେଲ ପଡ଼ିଲା। ତେଲ ଟିକେ ଉଷୁମ ହେଇଗଲା ପରେ ଆମେ ସେଥିରେ ପକାଇବା ବଟର। ବଟର ଅଛି ଚାମଚ। ଏବେ ଦେଖନ୍ତୁ, ସେଇ ତେଲ ତାତି ଯାଇଛି, ତା ଦେହରେ ଆମେ ବଟର ପକାଇଲେ। ବଟର ଆଉ ତେଲ ମିଶିଯିବ। ଆଉ ମିଶିଗଲା ପରେ ଆମେ ତାକୁ ଧୀରେ ଧୀରେ ଟିକେ ମିଶାଇଦେବା। ପଡ଼ିଲା ବର୍ତ୍ତମାନ ସେଇଟାକୁ ମିଶାଇବା। ଦେଖନ୍ତୁ, ମିଶୁଛି। ଭଲକି ମିଶିଗଲା ପରେ ଆମେ ତା ଦେହରେ ପକାଇବା ମିଶୁଛି। ଏବେ ସେଥିରେ ପିଆଜ ପକାଇଦେବା। ପିଆଜକୁ ଟିକେ ଟିକେ ଘାଣ୍ଟିବା। ପିଆଜ ପଡ଼ିଗଲା। ପିଆଜ ବର୍ତ୍ତମାନ ତାକୁ ଟିକେ ଟିକେ ଘାଣ୍ଟିବା। ଦେଖନ୍ତୁ, ଏପଟେ ଆମର ପ୍ରେସର କୁକର୍ ବି ଆସିଯାଇଛି। ତାକୁ ଚୁଲାକୁ ବନ୍ଦ କରିଦେବା। 2ଟା ସିଟି ଆସିଲା ପରେ ଆମେ ବନ୍ଦ କରିଦେବା, ସେ ହେଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ହାଇ ଫ୍ଲେମ୍ରେ କରିବା, କିଛି ବେଶୀ ପୋଡ଼ିଦେବାନି, ଟିକେ ଟିକେ ଖାଲି ଜଷ୍ଟ ନରମ ନରମ ହେଇଯିବ ପିଆଜ, ସେ ପର୍ଯ୍ୟନ୍ତ ଭାଜିବା। ତା ଦେହରେ ପକାଇଦେବା ବର୍ତ୍ତମାନ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପକାଇଦେବା, ଲଙ୍କା ବି ପକାଇଦେବା ସେଥିରେ। ଲଙ୍କା ବି ପକାଇଦେଲେ। ବର୍ତ୍ତମାନ ସେଟାକୁ ଭାଜିବା, ସ୍ଲୋ ସ୍ଲୋ ଭାଜିବା। ଏଥିରେ ଅଳ୍ପ ଟିକେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ଟିକେ ନାକୁ ପକାଇବା, ଅଳ୍ପ ଟିକେ ଲୁଣ ପକାଇଦେଲେ। ବର୍ତ୍ତମାନ ସିଏ ଭାଜି ହେବ। ଦେଖନ୍ତୁ, ଭାଜି ହେଉଛି। ସେ ବି ଭଲ ଗୋଟେ ବାସ୍ନା ଆସିବ, କାରଣ ପିଆଜ କ୍ୟାପ୍ସିକମ୍ ତାର ଗୋଟେ ବାସ୍ନା ଆସିବ। ସେଥିରେ ଆମେ ବର୍ତ୍ତମାନ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଧନିଆ ପତ୍ର ପଡ଼ିଲା। ଧନିଆ ପତ୍ର ସବୁଗୁଡ଼ାକ ବର୍ତ୍ତମାନ ଘାଣ୍ଟିକି ଭଲ ଭାବରେ ତାକୁ ଭାଜିଦେବା। ଏମିତି ମିଶିଯିବ, ପ୍ରାୟ ମିଶିଲା ଭଳିଆ ହେବ। ଲୁଣ ପଡ଼ିଯାଇଛି। ତା ଦେହରେ ଆମେ କିଛି ବର୍ତ୍ତମାନ ପାଓ ଭାଜି ମସଲା ପକାଇବା। ପାଓ ଭାଜି ମସଲା 2 ଚାମଚ ପାଓ ଭାଜି ମସଲା ପକାଇବା। 2 ଚାମଚ ଆଉ ଟିକେ ପକାଇବା। ହଁ, ବର୍ତ୍ତମାନ ପାଓ ଭାଜି ମସଲା ପଡ଼ିଗଲା। ସେଥିରେ କଲର୍ ହେବା ପାଇଁ ଆମେ ଲଙ୍କା ଗୁଣ୍ଡ ବି କିଛି ପକାଇ ପାରିବା, ନ ଚାହିଁଲେ ନ ପକାଇବା। ଯଦି ରାଗ ଖାଇବାକୁ ଆପଣ ପସନ୍ଦ କରିବେନି, ତାହେଲେ ପକାଇବେନି, ନହେଲେ ଟିକେ ପକାଇଲେ ବି ଭଲ ଟେଷ୍ଟ ଆସିବ। ବର୍ତ୍ତମାନ ମଟର ଯେଉଁ ଥିଲା ତାକୁ ପକାଇଦେଲି। ଦେଖନ୍ତୁ, ମଟର ପଡ଼ିଗଲା। ବର୍ତ୍ତମାନ ତା ସାଙ୍ଗରେ ଭାଜି ହେବ। ଟିକେ ଅଳ୍ପ ସ୍ଲାଇଟ୍ କାଶ୍ମୀରୀ ଲଙ୍କା ପକାଇଲେ, ଗୁଣ୍ଡ ପକାଇଲେ ହେବ, ନହେଲେ ସାଦା ଲଙ୍କା ବି ପକାଇଲେ ହେବ। ଅଳ୍ପ ଟିକେ ପକାଇବେ, ରାଗ ଯେମିତି ଟିକେ ଟିକେ ଜଷ୍ଟ ଲାଗିବ। ତ ଲଙ୍କା ଗୁଣ୍ଡ ପଡ଼ିଗଲା, ଏ କଲର୍ ଭଲ ରେଡ଼୍ କଲର୍ ଆସିବ। ବର୍ତ୍ତମାନ ତାକୁ ଭାଜିବା। ସିଝିବା ଭଳିଆ ପୋଜିସନ୍ ଆସିଗଲେ ଟିକେ ଟିକେ ତାକୁ ସେମିତି ଚଲେଇ ଚାଲିବା। ତାପରେ କିଛି ସମୟ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼େଇ ଦେଲେ। ଏବେ ଦେଖିବା, 2 ମିନିଟ୍ 3 ମିନିଟ୍ ଭିତରେ ସେ ସିଝିଯିବ। ଆଉ ତା ସିଝିବା ପରେ ଆମେ ତା ପୂର୍ବରୁ ଆମେ ଟିକେ ନାକୁ ପକାଇଦେବା ଅଦା ରସୁଣ। ବର୍ତ୍ତମାନ ଅଦା ଆଉ ରସୁଣ ଯେଉଁ ଛେଚା ଆମେ ରଖିଥିଲି, ତାକୁ ପେଷ୍ଟ ବି ଆପଣ କରିପାରିବେ, ତାକୁ ପକାଇଦେଲି। ବର୍ତ୍ତମାନ ତାକୁ ସବୁତକ ଭଲ କି ମିଶାଇଦେବେ। ଲୁଣ ବି ପଡ଼ିଯାଇଛି, ଲଙ୍କାଗୁଣ୍ଡ ବି ପଡ଼ିଛି, କଞ୍ଚା ଲଙ୍କା ବି ପଡ଼ିଛି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ସେ ମିଶିଗଲା। ତାକୁ ଟିକେ ମିଡ଼ିୟମ୍ ଆଞ୍ଚରେ ମୁଁ ଘୋଡ଼େଇ ଦେବି ବର୍ତ୍ତମାନ। ଦେଖନ୍ତୁ, ଘୋଡ଼ା ହେଇଗଲା। 2 ମିନିଟ୍ ଆମେ ଅପେକ୍ଷା କରିବା, ଟିକେ ସିଝିଗଲା ପରେ ତାକୁ ଖୋଲିବା। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ପରିବା ଗୁଡ଼ିକ ସିଝି ଯାଇଛି ବହୁତ ଭଲ ଭାବରେ। ତାକୁ ଆମେ ବର୍ତ୍ତମାନ ଯେଉଁ ପରିବା ଭଜା ବସିଛି ତା ଦେହରେ ପକାଇଦେବା। ସେ କିଛି ସମୟ ତା ସହିତ ମିଶିବ ଆଉ ତାକୁ ଘାଣ୍ଟିବାକୁ ପଡ଼ିବ। ଏବେ ଦେଖନ୍ତୁ, ଭଜା ପ୍ରାୟ ହେଇ ଆସିଲାଣି, ସୁନ୍ଦର ଭାବରେ ସିଝି ଯାଇଛି, ନାଲି ନାଲି ବି ଟିକେ ଟିକେ ଦେଖାଯାଉଛି। ତା ଦେହରେ ଆମେ ପରିବା ସିଝାକୁ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ପରିବା ସିଝା ମୁଁ ତା ଦେହରେ ପକାଇ ଦେଇଛି ଆଉ ସିଏ ବର୍ତ୍ତମାନ ପୁରାପୁରି ମିଶିଯାଇଛି। ଯେତିକି ପାଣି ଅଛି ସେତିକି ପାଣି ସେ ରହିବନି, ଧୀରେ ଧୀରେ ମିଶିଗଲେ ସେ ପାଣିଟା ଆଉ କମିଯିବ ଆଉ ଟିକେ ବହଳିଆ ଭଳିଆ ଗୋଟେ ତରକାରୀ ହେଇଯିବ, ଯେଉଁଟାକୁ ଆମେ ପାଉଁ ଭାଜିରେ ଖାଇବା। ପାଉଁ ସହିତ ଏଇଟା ଭାଜି। ତେଣୁ ତାକୁ ଟିକେ ଫୁଟିବାକୁ ସମୟ ଦେବା।
ବେଶୀ ହାଇ ଫ୍ଲେମ୍ ଦେବାନି, ମିଡ଼ିୟମ୍ ଫ୍ଲେମ୍ରେ କରିବା। ଆଉ ତାକୁ ଧୀରେ ଧୀରେ ଚାପି ଚାପି ଦେବା, ଯେମିତି ମସଲା ଆଉ ପରିବା ସବୁ ମିଶିଯିବ। ବର୍ତ୍ତମାନ ମୁଁ ଘୋଡ଼େଇ ଦେଲି। ତାକୁ 3 ମିନିଟ୍ ଖଣ୍ଡେ ଛାଡ଼ିଦେବା, ସେ ଭଲ କି ସିଝୁ ଆଉ ପରିବା ଆଉ ଆମ ମସଲା ସବୁ ଭଲ ଭାବେ ସିଝିଯାଉ। ତାପରେ ତାକୁ ଆମେ ଟିକେ ସ୍ମାସ୍ କରିବା, ମାନେ ତାକୁ ଟିକେ ଚାପି ଚାପି ମିଶାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଭାଜି ବସିଛି। ଆଉ ସେଥିପାଇଁ କି ଆମେ ପାଉକୁ ରେଡ଼ି କରିବା। ଦେଖ, ପାଉ ବର୍ତ୍ତମାନ ଅଛି। ଗୋଟେ ପ୍ଲେଟ୍ ବା ଗୋଟେ ତାୱା ଆମେ ବସେଇଲେ। ଦେଖନ୍ତୁ, ଏବେ ପାଉ ଆମର ସିଝୁଛି। 2 ମିନିଟ୍ 3 ମିନିଟ୍ ରଖିଲା ପରେ ଆମେ ତାକୁ ପୁଣି ଟିକେ ଗୋଳେଇବା ଆଉ ମିଶାଇବା। ସେଇ ସମୟରେ ଆମେ ପାଉ ରେଡ଼ି କରିବା। ଦେଖନ୍ତୁ, ବର୍ତ୍ତମାନ ପାଉ ରେଡ଼ି ହେବାକୁ ଯାଉଛି। ତାୱା ବସେଇଲେ ଚୁଲାରେ, ଟିକେ ତାତିଗଲା ପରେ ଆମେ ସେଥିରେ ଗୋଟେ ଚାମଚ ବଟର୍ ପକାଇଲେ। ଦେଖନ୍ତୁ, ବଟର୍ ପଡ଼ିଯାଇଛି। ବଟରରେ କିଛି ପାଓ ଭାଜି ମସଲା ଆମେ ପକାଇବା। ପାଓ ଭାଜି ମସଲା ପକାଇ ଦେଇଛେ। ତାକୁ ଟିକେ ଟିକେ ସେ ବଟରରେ ଗୋଳେଇ ଦେଇକି ଚାରିଆଡ଼େ ଏମିତି ମିଶାଇଦେବା, ଯାହାଫଳରେ କି ଆମ ପାଓଟା ବା ପାଉରୁଟିଟା ସେଥିରେ ଭଲ ଭାବରେ ଲାଗିଯିବ। ତ ବର୍ତ୍ତମାନ ମୁଁ ପାଉ ଆଣିଲି। ଏମିତି ତା ଉପରେ ଆମେ ରଖିକି ଟିକେ ସମୟ ଗରମ କରିଦେବା। ବେଶୀ ଗରମ କରିବାନି, ଅଳ୍ପ ଗରମରେ ଆମେ ତାକୁ କରିବା। ଏମିତି ପାଉଟା ଟିକେ ଫ୍ରାଏ ଭଳିଆ ହେଇଯିବ, ଅଳ୍ପ ଟିକେ ଫ୍ରାଏ ଭଳିଆ ହେଇଯିବ। ସବୁ ପାଉ ଗୁଡ଼ିକ ସେମିତି ଆମେ କରିଦେବା ଦୁଇପଟ ସାଇଡ଼୍। ଦେଖନ୍ତୁ, ସେ ମସଲା ବି ଲାଗିଯିବ, ତାୱାରେ ବି ବଟର୍ ସହିତ ବି ଲାଗିଯିବ। ଲାଗି ସାରିଲା ପରେ ତାକୁ ଆମେ ଦେଖନ୍ତୁ, ଏବେ ପାଓ ଭାଜିର ଭାଜି ଆମର ତିଆରି ହେଇ ଆସିଲାଣି। ପୁରାପୁରି ମିଶିନି, ଟିକେ ଟିକେ ଆପଣ ମିଶେଇ ମିଶେଇ ଚାଲିବେ। ଆଉ ତାର ଗୋଟେ ଆଣିକି ଚାପି ଚାପି ଦେଇପାରିବେ। ଗୋଟେ ଛୋଟିଆ ଚାମଚ ଭଳିଆ ମିଳୁଛି, ତାକୁ ପାଉଁ ଭାଜି ଚାପିବା ପାଇଁ ଆଣିପାରିବେ। ମିଶେଇ ମିଶେଇ ଦେବେ ପରିବା। ପରିବାକୁ ମିଶେଇବା ହେଉଛି ମେନ୍ ଏଠି କାମ। ଏବେ ପାଉଁ ଭାଜି ରେଡ଼ି ହେଇଯାଇଛି। ଭାଜିକୁ ନିଅନ୍ତୁ ଏବଂ ପାଉଁକୁ ନିଅନ୍ତୁ, ତାର
ବର୍ତ୍ତମାନ ପାଓ ଭାଜି ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ପାଓ ଭାଜିର ମଜା ନିଅନ୍ତୁ। ପୁଣି ନେକ୍ସଟ ରୋଷେଇରେ ଦେଖାହେବ। ରହୁଛି।